ଦେଖିଲୁଣି କିପରି ମୋ ଦୋଳିଟି ଝୁଲୁଅଛି? ଆରେ ଲବ, ତୋ ଦୋଳି ତ ଝୁଲୁଅଛି, ମୋ ଦୋଳି ତ ଝୁଲୁ ନାହିଁ। ଅଜା ଆସିଲେ ପଚାରିବା କା ଦୋଳି ଆଗେ ଅଛି।
ଆରେ କଣ ଏଇ ମାଡ଼ଗୋଳ ହଉଛ କଣ?
ଅଜା, ଆଗ ମୋ ଦୋଳିରେ ବସ। ନାଇଁ ଅଜା, ମୋ ଦୋଳିରେ ବସ। ନାଇଁ ଅଜା, ମୋ ଦୋଳି।
ତମ ଅଧା ଅଧା।
ହଁ ଅଜା।
ଆରେ ଲବକୁଶ, ତମେ କାହିଁକି ଦୁହେଁ ଏମିତି ମାଡ଼ଗୋଳ ହଉଛ କଣ ପାଇଁ?
ଅଜା। ଅଜା, ଆଗେ ମୋ ଦୋଳି ଲାଗୁ। ନାଇଁ ଅଜା, ଆଗ ମୋ ଦୋଳି ଆଗେ।
ହଁ, ତୋ ଦୋଳିରେ ଆଗ ବସିବ।
ନାଇଁ ଅଜା, ଆଗ ମୋ ଦୋଳି ଆଗେ।
ଆରେ ଲବକୁଶ, ଆଜି ଆମେ ଏଠି ଟିକେ ବିଦ୍ୟା ଅର୍ଜନ କରିବା।
ଅଜା। ହଁ।
ବିଦ୍ୟା ଅର୍ଜନ ପୂର୍ବରୁ ପ୍ରଥମେ ଟିକେ ଗୁରୁଦେବଙ୍କୁ ସ୍ମରଣା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ରଘୁକୁଳ ତିଲକ ସଦା ଚଲିଆ, ଏଇ ପ୍ରାଣ ଯାୟର ବଚନ ନ ଯାଅ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହେ କୌଶଲ୍ୟାନନ୍ଦନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଆରେ ଲବକୁଶ, ତମେ ଟିକେ ପ୍ରାର୍ଥନା ଶିଖିଛ, ତାପରେ ଶିଖିବା ଅସ୍ତ୍ର ବିଦ୍ୟା।
ଅଜା। ହଁ ଅଜା।
ପ୍ରାର୍ଥନା ଶିଖିବ, ଭଲରେ ଶିଖିବ।
ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆରେ ଲବକୁଶ, ତୁମେ ମାନେ ପ୍ରାର୍ଥନା ଶିଖିଲ ତ?
ଅଜା। ହଁ ଅଜା।
ତାପରେ ତମେ ଏଠି ଗାଇପାରିବ ପ୍ରାର୍ଥନା?
ହଁ ଅଜା।
ଟିକେ ଗାଇଲ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର ମନ। ଅଜା, ଆମେ ପଢି ସାରିଲୁ।
ମୁଁ ଯାହା ଦେଖୁଛି ତୁମେ ମାନେ ବିଦ୍ୟାରେ ଖୁବ ପାରଙ୍ଗମ ହୋଇପାର। ହେଲେ ତାପରେ ଟିକେ ଆମେ ଅସ୍ତ୍ର ବିଦ୍ୟା ଶିଖିବା।
ହଁ ଅଜା।
ଶିଖିବା ତ?
ହଁ।
ଅସ୍ତ୍ର ଆଣ। ଆରେ ଲବକୁଶ, ଆରେ କଣ ତମେ ମନେ ମନେ ଶିଖି ଯାଇଛ?
ହଁ ଅଜା।
ଇଏ କଣ?
ଅଜା।
ଆରେ ଅସ୍ତ୍ର ମୁଁ ଯେମିତି ଶିକ୍ଷା ଦେବି ତମେ ସେମିତି ଶିଖିବ। ଦେଖ ଲବ କୁଶ, ତୁ ଦେଖିବୁ ତାପରେ ଶିକ୍ଷା କରିବୁ। ହେଲା, ଅସ୍ତ୍ରଟା ଆଗେ ଧର। ପ୍ରଥମେ ଟିକେ ଅସ୍ତ୍ରକୁ ପ୍ରଣାମ କର, ତାପରେ ଶିକ୍ଷା ଆରମ୍ଭ ହେଇଯାଉ। ଆରେ ଇଏ କଣ ଲବକୁଶ, ମୋ ପେଟୁ କଣ ପଡୁଛ?
ଅଜା। ଅଜା, ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛ?
ହଁ ଅଜା।
ଏଇଟା ତ ପଥରଟା, ଆଉ ଚେଷ୍ଟା କରୁଛ ଆଉ।
ହଁ ଅଜା।
ଆରେ ଲବକୁଶ, ମୁଁ ଯାହା ଦେଖୁଛି ତମେ କିଛି ରଖିବନି, ଯାହା ଜଣା ଅସ୍ତ୍ର ବିଦ୍ୟାରେ ଖୁବ ପାରଙ୍ଗମ ହୋଇଗଲ।
ଅଜା। ଅଜା। ଅଜା, ଆମେ ଧନୁ ଶିଖିବୁ।
ଧନୁ ଶିଖିବା ହେଲା ଆଣ।
ହଁ ଅଜା।
ଲବକୁଶ, କଣ ଏମିତି ଧନୁ ଧରୁଛ?
ଏଇଠି।
ଆରେ ଲବକୁଶ, ଦେଖ ମୁଁ ଧନୁଟା ଯେମିତି ଧରୁଛି, ଆଗେ ଧର। ଧରିଲ? ପ୍ରଥମେ ଧନୁକୁ ଟିକେ ପ୍ରଣାମ କରିଦିଅ, ତାପରେ ତୀର ଲଗେଇବା।
ଆରେ ଲବକୁଶ, ମୁଁ ଯାହା ଦେଖୁଛି ତମ କିଛି ରଖିବନି ନା ଜଣା ପଡୁଛି ଆଉ।
ଅଜା।
ହେଲେ ତୁମ ଦୁହିଁଙ୍କ ଭିତରେ କିଏ ସେ ଶକ୍ତିଶାଳୀ ଟିକେ କହିଲ?
ଅଜା, ମୁଁ ଶକ୍ତିଶାଳୀ।
ଆରେ ଦୁହିଁଙ୍କ ଭିତରେ କିଏ ସେ ଜଣେ ଅଛି?
ଅଜା, ମୁଁ।
ସତ କହିତ ତମ ପାଇଁ ଗୋଟେ ଜିନିଷ ଆଣିଦେବି।
ଅଜା, ମୁଁ। ନାଇଁ ଅଜା, ମୁଁ। ନାଇଁ, ମୁଁ। ନାଇଁ, ମୁଁ।
ଆରେ ତୃତୀୟ ବାର ପୁଣି ମୁଁ ମୁଁ ମୁଁ। କିଏ ସେ ଶକ୍ତିଶାଳୀ?
ଅଜା, ମୁଁ।
ଆରେ ୟାକୁ କେମିତି ଜାଣିବା? ଆରେ ଲବକୁଶ, ତମମାନଙ୍କୁ ଆଉ ଗୋଟାଏ ପରୀକ୍ଷା ଦେବି।
ଅଜା। ହଁ ଅଜା।
ସେଇ ପରୀକ୍ଷାରେ ଯିଏ ପାସ୍ କଲା, ମୁଁ ଜାଣିବି ତମ ଭିତରେ ସେ ଶକ୍ତିଶାଳୀ।
ହଁ।
ଆରେ ଦେଖିଲ ଦେଖିଲ, ସେଇଟା କି ଗଛ?
ଅଜା, ଗୋଟେ ଲାଇଟ୍।
ଆରେ ଲାଇଟ୍ ନୁହଁ, ସେଇଟା କି ଗଛ ଦେଖ ଏଇଠି। ଏଇଠି ରସି କଣ ହେଇଛି?
ନଡ଼ିଆ ଗଛ।
କି ଗଛ?
ନଡ଼ିଆ ଗଛ।
ନଡ଼ିଆ ଗଛ? ମିଛ କଥା, ଏଇଟା ଭଣ୍ଡା ଗଛ।
ନାଇଁ ଅଜା, ଏଟା ନଡ଼ିଆ ଗଛ।
ଆଁ? ନଡ଼ିଆ ଗଛ ଏଇଟା?
ହଁ ଅଜା।
ଆରେ କେଡ଼େ କେଡ଼େ ଫଳ ହେଇଛି ନଡ଼ିଆ ଗଛ।
ହଁ ଅଜା।
ଆରେ ମୁଁ ଟିକେ ଭଲରେ ଦେଖେ।
ଅଜା।
ମୁଁ ବୃଦ୍ଧ ଲୋକ, ମତେ ଜମା ଆଉ ଦିଶା ଯାଉନି। ଆଉ ସେଇ ତଳ କାନ୍ଧିରେ କେତେଟା ଫଳ ଆସିଛି ଦେଖିଲ ଭଲରେ?
ଅଜା, ଗୋଟେ।
ଗୋଟେ ଗୋଟେ ଫଳ ଆସିଛି ମାତ୍ର।
ହଁ ଅଜା।
ହେଇ ଗୋଟାକ ଯିଏ ଖସିବ, ମୁଁ ଜାଣିଛି ସେ ଶକ୍ତିଶାଳୀ। ଖସାଅ।
ଅଜା।
ମୁଁ ଯାହା ଦେଖୁଛି, ଆରେ ତମେ ଖସେଇଦେଲ ଫଳଟା। କିଏ ଖସେଇଲା କହିଲ?
ଅଜା, ମୁଁ।
ଆରେ ପୁଣି ଆହୁରି ମୁଁ ଗୋଟେ ଫଳ କିଏ ଦି ଜଣ ଖସା? ମୁଁ
ଅଜା, ତମେ ପକେଇ ଦଉଛ।
ସତ କହ, କିଏ ଖସେଇଲା?
ମୁଁ। ନାଇଁ ଅଜା, ମୁଁ। ଅଜା।
ଆରେ ୟାଙ୍କୁ କେମିତି ଜାଣିବା? ଆରେ ଲବକୁଶ, ତୁମେ ମାନେ ଶକ୍ତିଶାଳୀ, ତମ ଭିତରେ କିଏ ଅଛି କେମିତି ଜାଣିବା?
ଅଜା।
ଆରେ ଲବକୁଶ, ଲବକୁଶ ତୁମେ ଜାଳ ଭାଇ, ଲବକୁଶ ଦୁହେଁ ଜାଳ ଭାଇ, ସାନ ବଡ ବାରି ହୁଅଇ ନାହିଁ।
ଅଜା।
ଆରେ ଲବକୁଶ, ଏଇ ବୃଦ୍ଧ ଋଷି ଠାରୁ ଶିଖିଲ ବିଦ୍ୟା, ଏଇ ଜଗତରେ ତୁମେ ହୋଇଲ ଯୋଦ୍ଧା।
ଅଜା।
ଆରେ ଲବକୁଶ, ଆରେ ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲ ରେ, ସବୁ ଯେ ଶିଖିଲ।
ଅଜା।
ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ, ଯାଅ ଯାଅ ରେ, ଏଇ ତିନି ପୁରେ କ୍ଷତ୍ରିୟ ବୋଲାଅ। ଆରେ ଲବକୁଶ, ମୁଁ ଯାହା ଦେଖିଲି ତୁମେ ମାନେ ସବୁ ବିଦ୍ୟାରେ ପାରଙ୍ଗମ ହୋଇଗଲ।
ଅଜା।
ହେଲେ ମୁଁ ବୃଦ୍ଧ ଲୋକ, ମୁଁ ଏଥର ତୀର୍ଥକୁ ଯିବି।
ଅଜା।
ତୁମେମାନେ ମାତାଙ୍କ ଠାରୁ ଆଶୀର୍ବାଦ ନେଇ ବନ ଜଗିବା ପାଇଁ ଯିବ।
ଅଜା।
ତାହେଲେ ଯିବା, ଯିବା ତାହେଲେ।
ହଁ ଅଜା।
ଖାଇବନି କିଛି? ପଳେଇବା।
ହଁ ଅଜା।
କଣ ଖାଇବ? ଆରେ ଭୋକ ହେଲା ହେଲେ ତମକୁ ମୁଁ ଠକିଦେଲେ ଏଠି କଣ ଅଛି ରେ? ଆରେ ଲବ କୁଶ ମୋର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର। ଆରେ ଲବ କୁଶ ମୋର, ରାଜବଂଶେ ଜନ୍ମ ହେଲ, ଅରଣ୍ୟେ ଦିନ କାଟିଲ। ରାଜବଂଶେ ଜନ୍ମ ହେଲ, ଅରଣ୍ୟେ ଦିନ କାଟିଲ। ଅଭାଗିନୀ ଜାନକୀର ପୂର୍ଣ୍ଣିମାର ଜନ, ଆରେ ଲବ କୁଶ ମୋର। ଆରେ ଲବ କୁଶ, ମୋ କଥା କରିବ ତ? ମାତାଙ୍କ ଠାରୁ ଆଶୀର୍ବାଦ ନେଇ ବନ ଜଗିବା ପାଇଁ ଯିବ। ତେବେ ଚାଲ।